ରାଜଗାଙ୍ଗପୁର ବ୍ଲକର ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଗତ କିଛି ମାସ ଧରି ସେମାନଙ୍କ ଦରମା ଠିକ୍ ସମୟରେ ପାଇନଥିବା ଅଭିଯୋଗ ହେଉଛି। ନିକଟସ୍ଥ ଅନ୍ୟ ବ୍ଲକର ଶିକ୍ଷକମାନେ ଠିକ୍ ସମୟରେ ଦରମା ପାଉଥିବା ବେଳେ ରାଜଗାଙ୍ଗପୁର ବ୍ଲକର ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା ଦରମା ପାଇନାହାନ୍ତି। ଏହି ବିଳମ୍ବକୁ ନେଇ ଶିକ୍ଷକ ଓ ସ୍ଥାନୀୟ ଲୋକ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳାର ଶିକାର ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ମାସ ଶେଷ ତାରିଖ ସୁଦ୍ଧା ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯିବା ଉଚିତ। ତେବେ ରାଜଗାଙ୍ଗପୁର ବ୍ଲକରେ ଦରମା କାହିଁକି କରାଯାଉନାହିଁ, ତାହା ସ୍ପଷ୍ଟ କାରଣ ଜଣାପଡ଼ୁନାହିଁ। ଶିକ୍ଷକମାନେ କହିଛନ୍ତି ଯେ ସେମାନେ ବ୍ଲକ ଶିକ୍ଷା ଅଧିକାରୀ ସରିତା ସୋରାନିଆଙ୍କୁ ଏହି ପ୍ରସଙ୍ଗରେ କ୍ରମାଗତ ଭାବରେ ଅଭିଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ସମାଧାନ ମିଳିପାରିନାହିଁ। ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠିଛି ଯେ 2 ଦିନ ପୂର୍ବେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଯୋଗୁଁ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଶିକ୍ଷକଙ୍କ ଅଭାବ ଯୋଗୁଁ ଦୁଇଟି କ୍ଲାସ୍ର ପିଲାମାନେ ଗୋଟିଏ ରୁମ୍ରେ ବସୁଥିବା ଦେଖିବାକୁ ମିଳିଥିବା ପରେ ରାଜଗାଙ୍ଗପୁର ବ୍ଲକର ସମ୍ମୁଖରେ ଥିବା ଏହି ସ୍କୁଲର ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିଲେ। ସହକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯାଇଥିଲା ଏବଂ ଏହାର ଶୀଘ୍ର ସମାଧାନ ନିଶ୍ଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ବିଦ୍ୟାଳୟର ମୁଖ୍ୟ ଗେଟ୍ ତାଲା ଖୋଲାଯାଇଥିଲା, କିନ୍ତୁ ଶିକ୍ଷକମାନଙ୍କ ଦରମା ନ ପାଇବା ପ୍ରସଙ୍ଗ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଶିକ୍ଷକମାନେ କହିଛନ୍ତି ଯେ ଯଦି ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ଦାୟିତ୍ୱକୁ ଗୁରୁତ୍ୱର ସହ ନେଇଥାନ୍ତେ, ତେବେ ଏହି ସମସ୍ୟାର ସମାଧାନ ହୋଇଥାନ୍ତା। ସେମାନେ ଅଭିଯୋଗ କରିଛନ୍ତି ଯେ ସରିତା ସୁରାନିଆ ଗତ 9 ବର୍ଷ ଧରି ବ୍ଲକ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ସରକାରୀ ନିୟମ ଅନୁଯାୟୀ ସରକାରୀ ଅଧିକାରୀଙ୍କୁ 3 ବର୍ଷ ପରେ ସ୍ଥାନାନ୍ତର କରାଯିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ବଦଳି ହେଉନାହିଁ? ଜନସାଧାରଣଙ୍କ ପ୍ରତିକ୍ରିୟା କେବଳ ଦରମା ବିଳମ୍ବରେ ଶିକ୍ଷକମାନଙ୍କୁ ମିଳୁଛି ତାହା ନାହିଁ, ବରଂ ଏପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଧରି ଜଣେ ଅଧିକାରୀ ଗୋଟିଏ ଜାଗାରେ କିପରି ରହିଛି, କ'ଣ ମଧୁଚନ୍ଦ୍ରିକା ରହିଛି ଉଚ୍ଚାଧିକାରୀମାନଙ୍କ ସହ, ଏହି ପ୍ରସଙ୍ଗ ବର୍ତ୍ତମାନ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଶିକ୍ଷା ଅଧିକାରୀମାନେ ସେମାନଙ୍କର ଦାୟିତ୍ୱକୁ ଗମ୍ଭୀରତାର ସହ ନେଉନାହାନ୍ତି। ସ୍ଥାନୀୟ ଲୋକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଏବଂ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦୀର୍ଘ ବର୍ଷ ଗୋଟିଏ ଜାଗାରେ ରହିଥିବାରୁ ମନମୁଖୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି। ଏହି ଘଟଣାର ତଦନ୍ତ ଏବଂ ଶୀଘ୍ର ସମାଧାନ ପାଇଁ ସହରବାସୀ ଏବଂ ଶିକ୍ଷକମାନେ ଆଶା କରୁଛନ୍ତି। ଶିକ୍ଷକମାନଙ୍କ ଦରମା କେବେ ପାଇବେ ଏବଂ ବିଳମ୍ବ ହେବାର କାରଣ କ'ଣ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହା ସ୍ପଷ୍ଟ ଯେ ରାଜଗାଙ୍ଗପୁର ବ୍ଲକର ପ୍ରଶାସନିକ ବ୍ୟବସ୍ଥା ଉପରେ ଏହି ପ୍ରସଙ୍ଗ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।